ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ଏ ଚ୍ୟାନେଲକୁ। ଗାଳ୍ପିକ-ଅଖିଳମୋହନ ପଟ୍ଟନାୟକଙ୍କ ଲିଖିତ ଏକ ଗଳ୍ପ, ଯାହାର ଶୀର୍ଷକ ଅଛି ରୂପନାରାୟଣ ସାହା, ତାକୁ ଆମେ ଏ ଭିଡ଼ିଓରେ ପଢ଼ିବା। ତେବେ ପିଲାଏ, ଓଡ଼ିଆ ସାହିତ୍ୟ ଜଗତର ଆଧୁନିକ ପର୍ଯ୍ୟାୟରେ ଯେଉଁ କେତେଜଣ ସୁନାମଧନ୍ୟ କଥାକାର ଅଛନ୍ତି, ତନ୍ମଧ୍ୟରେ ଅଖିଳମୋହନ ପଟ୍ଟନାୟକ ହେଉଛନ୍ତି ଜଣେ ଦିଗନ୍ତ ବିସ୍ତାରୀ ପ୍ରତିଭା। ସଂକ୍ଷେପରେ କହିଲେ, ଯନ୍ତ୍ରଣା ଜର୍ଜରିତ ମଣିଷ ମନର କୋହଭରା କାହାଣୀର ସତାକୁ ଆପଣା ଅନୁଭବର ସାଉଁଟା କାନଭାସ ଉପରେ କେତେବେଳେ ସେ ଗଢ଼ି ତୋଳିଛନ୍ତି ଅଭୁଲା ଗଳ୍ପର ଅଟ୍ଟାଳିକା ତ ପୁଣି ଆଉ କେବେ କଳ୍ପନାର କମନୀୟ କଜଳ ଟିପା ଦେଇ ଆପଣାର ସୃଷ୍ଟିକୁ କରିଛନ୍ତି ଅତ୍ୟନ୍ତ ଜୀବନ୍ତ। ତେବେ ଆମେ ପଢ଼ିବାକୁ ଯାଉଥିବା ଏ ଗଳ୍ପଟି ତାହାଙ୍କ ଲିଖିତ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ଗ୍ରନ୍ଥରୁ ଉଦ୍ଧୃତ। ନୂତନ ସମାଜର ମାଇଲ ଖୁଣ୍ଟ ସଜାଇବାରେ ଶିକ୍ଷକଟିଏ ଯେଉଁଠି ମୂଳଦୁଆ ଏବଂ ସେଇ ଶିକ୍ଷକ ହିଁ ନିଜ ଜୀବନକୁ ବାଜି ଲଗାଇ ତଳିତଳାନ୍ତ ହୋଇସାରିବା ପରେ ବି ଆଜିର ଏ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଯେ କିପରି ଶିକ୍ଷକମାନଙ୍କୁ ଯନ୍ତ୍ରଣାର ଜଉଘର ଭିତରକୁ ଠେଲି ଚାଲିଥାଏ, ତାହା ହିଁ ହେଉଛି ଏ ଗଳ୍ପର ଏକ ନିଚ୍ଛକ କଥାବସ୍ତୁ। ତେବେ ଆରମ୍ଭ କରିବା ଏବେ ଆମେ ବିଷୟବସ୍ତୁ। ପିଲାଏ, ଗଳ୍ପର ପ୍ରାରମ୍ଭରେ ଗାଳ୍ପିକ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେ ଖ୍ରୀଷ୍ଟମାସ ଛୁଟି, ବନାରସ ରାସ୍ତାରେ ଅସମ୍ଭବ ଲୋକର ଭିଡ଼। ବନାରସ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ରାସ୍ତାରେ ସିଆର ସିଆର ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଗୋଟିଏ ଲାଇଟ୍ ପୋଷ୍ଟକୁ ଆଉଜି ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ରାସ୍ତାକୁ। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି ତାର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ବର୍ଗ ଇଞ୍ଚକୁ ଆଲିଙ୍ଗନ କରି କରି। ପିଲାଏ, ଗାଳ୍ପିକ ଯେଉଁ ସମୟର ପାରିପାର୍ଶ୍ୱିକ ସ୍ଥିତାବସ୍ଥା ଉପରେ ଆଧାର କରି ଗଳ୍ପ ବା ଏ କାହାଣୀଟିର ବିସ୍ତାର କରିଛନ୍ତି, ତାହା ହେଉଛି ଖ୍ରୀଷ୍ଟମାସର ଛୁଟି ସମୟ। ଏକ ସହରର କଥା, ଯାହାର ନାଁ ନେଇଛନ୍ତି ଗାଳ୍ପିକ ଏଠି ବନାରସ ବୋଲି, ଯାହାକି ୟୁପି ବା ଭାରତର ଉତ୍ତର ପ୍ରଦେଶରେ ଅବସ୍ଥିତ। ତ ସେଠିକାର ଏକ ରାସ୍ତାର ଦୃଶ୍ୟ, ଅର୍ଥାତ୍ ଅସଂଖ୍ୟ ଜନତାର ଭିଡ଼। ତେବେ ଗାଳ୍ପିକ ଏ ସହରକୁ ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ ବୋଲି ଅଭିହିତ କରିଛନ୍ତି। କାହିଁକି ତେବେ ଗାଳ୍ପିକ ଏଭଳି କହିଛନ୍ତି ନା, ଭାରତବର୍ଷର ସମଗ୍ର ଅଞ୍ଚଳରୁ ପ୍ରାୟତଃ ବହୁ ସଂଖ୍ୟାରେ ବେକାରୀ ବ୍ୟକ୍ତିଗଣ କିଛି ଆୟ କରିବା ବା ରୋଜଗାର କରିବା ଉଦ୍ଦେଶ୍ୟରେ ଅଥବା ଚାକିରି କରିବା ଉଦ୍ଦେଶ୍ୟରେ ହିଁ ଏ ସହରକୁ ଆସିଥାନ୍ତି। ଇପ୍ସିତ ମାନେ ହେଉଛି କ'ଣ ନା ଆକାଂକ୍ଷା ବା ଆଶା। ତ ଗାଳ୍ପିକଙ୍କ କହିବା କଥା ଯେ ବହୁ ଭଲ ଏବଂ ନିଃସ୍ୱ ମଣିଷ ନିଜ ନିଜ ମନ ଭିତରେ କିଛି କିଛି ମନସ୍କାମନା ବା ଆଶା ନେଇ ଏ ସହରକୁ ଆସିଥାନ୍ତି। ଗାଳ୍ପିକ କହୁଛନ୍ତି ଯେ ଫସଲ ଜମିରେ ଫସଲ ଲଗାଇବା ପାଇଁ ଯେମିତି ସିଆର ସବୁ କରାଯାଇଥାଏ, ଏଠିକାର ଏ ଭିଡ଼ ଜନତାଙ୍କୁ ଦେଖିଲେ ଠିକ ସେମିତି ଜଣାପଡ଼ିବା ସଙ୍ଗକୁ ପୁଣି ଲାଗୁଛି ଯେ ସତେ ଯେମିତିକି ବରଫ ଯେମିତି ଜମାଟ ବାନ୍ଧି ଯାଇଥାଏ, ଠିକ ସେମିତି ଏ ଗହଳି ଲୋକ ଯାକ ସତେ କି ଜମାଟ ବାନ୍ଧି ହୋଇ ରହିଛନ୍ତି ବୋଲି। ପିଲାଏ, ଗାଳ୍ପିକ ଏଠି ଗଳ୍ପର ନାୟକଙ୍କୁ ନିଜ ସହିତ ଯୋଡ଼ି ଏକଥା କହୁଛନ୍ତି ଯେ ସେ ଏକ ଲାଇଟ୍ ପୋଷ୍ଟ ବା ଇଲେକ୍ଟ୍ରିକ ଖୁଣ୍ଟକୁ ଆଉଜି ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥାନ୍ତି ତାଙ୍କ ସାମ୍ନା ପଟର ରାସ୍ତାକୁ। ଅର୍ଥାତ୍ ଗଳ୍ପର ନାୟକ ବା ଗଳ୍ପରେ ଯିଏ ମୁଖ୍ୟ ଚରିତ୍ର, ସେ ଚରିତ୍ରଟିକୁ ଗାଳ୍ପିକ ନିଜ ଭିତରକୁ ନେଇ ଆସିଛନ୍ତି, ଅର୍ଥାତ୍ ମୁଁ ବୋଲି ସମ୍ବୋଧନ କରୁଛନ୍ତି ବା ନିଜେ ସେ କାର୍ଯ୍ୟଟି କରୁଛନ୍ତି ବୋଲି ଉଲ୍ଲେଖ କରି ଗଳ୍ପର ବର୍ଣ୍ଣନା କରିଛନ୍ତି। ତେବେ ତାଙ୍କ ସାମ୍ନାର ରାସ୍ତା ଆଡ଼କୁ ଚାହିଁ ସେ ମନେ କରୁଛନ୍ତି ଯେ ସତେ ଯେମିତିକି କୌଣସି ସ୍ଥାନରେ ଜମାଟ ବାନ୍ଧି ପଡ଼ି ରହିଥିବା କିଛି ବରଫର ସ୍ତୂପ ବା ଗଦା ଉପରେ ସୂର୍ଯ୍ୟଙ୍କର ପହିଲି କିରଣ ପଡ଼ିବା ପରେ ଯେମିତି ତାହା ଧୀରେ ଧୀରେ ତରଳି ଗ୍ଲେସିୟର ବା ବରଫର ପ୍ରବାହିତ ନଦୀରେ ପରିଣତ ହୋଇଯାଇଥାଏ, ଏ ଭିଡ଼ ଜନତାଙ୍କୁ ଦେଖିଲେ ମଧ୍ୟ ଠିକ ସେହିପରି ହିଁ ମନେ ହେଉଛି। ଏବଂ ସେ ଭିଡ଼ ଜନତାଙ୍କ କୃତ୍ରିମ ସ୍ରୋତଟି ଯେଉଁଭଳି ଭାବରେ ସମଗ୍ର ରାସ୍ତାକୁ ଆବୃତ କରି ରଖିଛି, ତାକୁ ଦେଖି ଗାଳ୍ପିକଙ୍କ ମନରେ ସୃଷ୍ଟି ହୋଇଛି ଏକ ଭିନ୍ନ ଭାବାନ୍ତର। ସେ ଏକଥା କହୁଛନ୍ତି ଯେ ଉକ୍ତ ସମୟର ସେ ଭିଡ଼ ଜନତାଙ୍କ ପ୍ରବାହିତ ରୂପଟି ସତେ ଯେମିତିକି ସେଠିକାର ସେ ସଂକୀର୍ଣ୍ଣ ରାଜପଥ ଅର୍ଥାତ୍ କ୍ଷୁଦ୍ର ସଡ଼କର ପ୍ରତିଟି ଅଂଶକୁ ସ୍ପର୍ଶ କରିବା ପରି ମନେ ହେଉଥିଲା। ଅର୍ଥାତ୍ ସଂକ୍ଷେପରେ କହିଲେ, ଯେଉଁ ସମୟର ଦୃଶ୍ୟରାଜିକୁ ଗାଳ୍ପିକ ବର୍ଣ୍ଣନା କରିଛନ୍ତି, ସେ ସମୟରେ ଉକ୍ତ ରାସ୍ତାଟି ଥିଲା କ'ଣ ନା ସମ୍ପୂର୍ଣ୍ଣ ଜନଗହଳି। ତ ଗାଳ୍ପିକ ପୁନଃ କହୁଛନ୍ତି ଯେ କିନ୍ତୁ ଏ ତ ବନାରସ ନୁହେଁ। ବନାରସ ବହୁ ବର୍ଣ୍ଣ ବିଭୂଷିତ, ବହୁ ବିଚିତ୍ର। କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ। ଠିକ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ, ସଂକୀର୍ଣ୍ଣ ଅଥଚ ଦୀର୍ଘ। ଅର୍ଥାତ୍ ଗାଳ୍ପିକ ହୁଏତ ଅନେକ ଦିନ ପୂର୍ବରୁ ଦେଖିଥିବା ବନାରସ ସହରର ରୂପରାଜି ସହିତ ସେହି ଉପସ୍ଥିତ ସମୟର ରୂପରାଜିକୁ ତାଳମେଳ କରି ବା ଫରକକୁ ଅନୁଭବ କରି ଏକଥା କହୁଛନ୍ତି ଯେ ଏହା ଆଉ ସେ ସମୟର ବା ସେ ଅତୀତରେ ଦେଖିଥିବା ପୂର୍ବର ସେ ବନାରସ ନୁହେଁ। ଅର୍ଥାତ୍ ମନେ ପକାଉଛନ୍ତି ଲେଖକ ବା ଗାଳ୍ପିକ ଯେ ପୂର୍ବରୁ ଦେଖିଥିବା ବନାରସ ଆଉ ଅଧୁନା ବା ସେ ସମୟରେ ଉପସ୍ଥିତ ସମୟରେ ଦେଖୁଥିବା ବନାରସ ଭିତରେ ଫରକ କେତେ, ତାହାର ରୂପରଙ୍ଗ ତଥା ଦୃଶ୍ୟରାଜିରେ ଅନେକ ପରିବର୍ତ୍ତନ ହୋଇସାରିଛି ଏବଂ ସତରେ ତାହାକୁ ଦେଖିଲେ ଖୁବ୍ ବିଚିତ୍ର ପରି ମନେ ହେଉଛି। ଗାଳ୍ପିକ ମନେ କରୁଛନ୍ତି ଯେ ବାସ୍ତବରେ ସେ ଅତୀତରେ ଦେଖିଥିବା ବନାରସ ଆଉ ଅଧୁନା ବା ଉପସ୍ଥିତ ସମୟରେ ସେ ଦେଖୁଥିବା ବନାରସ ଭିତରେ ଯଥେଷ୍ଟ ଆକାଶ ପାତାଳ ଫରକ। ତେଣୁ ସେ ମନେ ପକେଇ ଏକଥା ଭାବୁଛନ୍ତି ଯେ ପ୍ରସିଦ୍ଧ କାଶୀ ବିଶ୍ୱନାଥଙ୍କ ମନ୍ଦିର ସେହିଠାରେ ହିଁ ସେମିତି ଅବସ୍ଥିତ, ଯେମିତି ପୂର୍ବରୁ ଦେଖିଥିଲେ ସେଭଳି ଭାବରେ ଅବସ୍ଥିତ। ତେବେ ସେ ସମୟରେ ସନ୍ଧ୍ୟା ପ୍ରାୟ ଆଗତ, ଯେଉଁ ସମୟରେ ଗାଳ୍ପିକ କଥା ବର୍ଣ୍ଣନା କରୁଛନ୍ତି, ତାମାନେ ସନ୍ଧ୍ୟା ଉପନୀତ ବା ଆସିବାକୁ ଉଦ୍ୟତ। ତେଣୁ ଗାଳ୍ପିକ ଏକଥା କହୁଛନ୍ତି ଯେ ସନ୍ଧ୍ୟାର ମଳିନ ଆଲୋକ ବା ମିଞ୍ଜି ମିଞ୍ଜି ଆଲୁଅରେ ସେହି କାଶୀ ବିଶ୍ୱନାଥଙ୍କ ମନ୍ଦିରର ସୁନାର ଚୂଡ଼ା ଅର୍ଥାତ୍ ମନ୍ଦିରର ଉପରି ଭାଗଟି ଚକ୍ ଚକ୍ ହୋଇ ଦୃଶ୍ୟମାନ ହେଉଛି। ପିଲାଏ, ଗାଳ୍ପିକଙ୍କ କହିବା ଅନୁଯାୟୀ ମନ୍ଦିରର ରାସ୍ତା ହେଉଛି ନାତି ପ୍ରଶସ୍ତ। ପିଲାଏ, ନାତି ପ୍ରଶସ୍ତର ଅର୍ଥ ହେଉଛି କ'ଣ ନା ବେଶୀ କମ୍ ନୁହେଁ କି ବେଶୀ ଅଧିକ ବି ନୁହେଁ, ଅର୍ଥାତ୍ ମଝି ମଝିଆ ବୋଲି ଆମକୁ ବୁଝିବାକୁ ପଡ଼ିବ। ତେଣୁ ସେ ରାସ୍ତାଟିର ପାରିପାର୍ଶ୍ୱିକ ଅବସ୍ଥିତି ମଧ୍ୟ ଠିକ ସେଇଭଳିଆ, ବେଶୀ ବଡ଼ ନୁହେଁ କିମ୍ବା ବେଶୀ ଛୋଟ ମଧ୍ୟ ନୁହେଁ। ଏବଂ ସେହି ମନ୍ଦିରର ରାସ୍ତାରୁ ଠିକ ସେହି ମନ୍ଦିରର ଟିକିଏ ଆଗରୁ ହିଁ ଆଉ ଏକ ସଂକୀର୍ଣ୍ଣ ଉପପଥ ବା ଅଣଓସାରିଆ ଶାଖା ରାସ୍ତାଟିଏ ବାହାରିଛି। ମାତ୍ର ଗାଳ୍ପିକଙ୍କ ମତରେ ସେ ରାସ୍ତାଟି କିନ୍ତୁ ଅଣଓସାରିଆ ହେଲେ ବି ଅନେକ ଦୀର୍ଘ ବା ଲମ୍ବା ପର୍ଯ୍ୟନ୍ତ ଲମ୍ବି ଯାଇଛି। ଡାଲ ମଣ୍ଡି, ସହସ୍ରାଧିକ ବାରଙ୍ଗନାର ଆଶ୍ରୟଦାତ୍ରୀ ଡାଲ ମଣ୍ଡି, ଲକ୍ଷ ରୂପପ୍ୟାସୀ ନାଗରିକ ପଦରଜ ସିକ୍ତ ତୀର୍ଥ ଡାଲମଣ୍ଡି। ନାୟିକାର ଆଖିରେ ବର୍ଚ୍ଛାରେ ସେଠି ସନ୍ଧ୍ୟା ତ୍ରସ୍ତା ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ନିର୍ବାସିତା।
କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ରାତ୍ରି ଆସେ ରତିକ୍ଳାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପୋତାରେ ପୋତାରେ। ନା, ଡ୍ୟାମିଟ୍, ପ୍ରଶସ୍ତିର ସୀମା ଅଛି। ଡାଲମଣ୍ଡି, ଏ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଡାଲମଣ୍ଡି। ପିଲାଏ, ଡାଲମଣ୍ଡି ହେଉଛି ସେଠିକାର ଏକ ସ୍ଥାନର ନାମ ଏବଂ ଗାଳ୍ପିକଙ୍କ ମତରେ ସେ ସ୍ଥାନଟି ହେଉଛି ସହସ୍ରାଧିକ ବା ହଜାରରୁ ଅଧିକ, ଯାହାକୁ ଆମେ ହଜାର ହଜାର ବୋଲି ଧରି ନେଇପାରିବା। ତ ହଜାର ହଜାର ସଂଖ୍ୟାରେ ବାରଙ୍ଗନାର ଆଶ୍ରୟଦାତ୍ରୀ। ବାରଙ୍ଗନାର ଅର୍ଥ ହେଉଛି କ'ଣ ନା ବେଶ୍ୟା। ଯିଏ ଆଶ୍ରୟ ଦେଇଥାଏ ସେ ହେଉଛି ଆଶ୍ରୟଦାତ୍ରୀ। ତେଣୁ ଯେହେତୁ ହଜାର ହଜାର ସଂଖ୍ୟାରେ ବେଶ୍ୟାମାନେ ସେଠି ରହି ନିଜର ଦେହ ବ୍ୟବସାୟରେ ଲିପ୍ତ ଥିଲେ, ସେହେତୁ ଗାଳ୍ପିକ ଉକ୍ତ ସ୍ଥାନକୁ ବାରଙ୍ଗନାର ଆଶ୍ରୟଦାତ୍ରୀ ବୋଲି ହିଁ ଅଭିହିତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଲକ୍ଷ ରୂପ ପିଆସୀ ନାଗରିକ ପଦରଜ ସିକ୍ତ ତୀର୍ଥ ଡାଲମଣ୍ଡି। ଏଠି ଲକ୍ଷର ଅର୍ଥ ହେଉଛି ପିଲାଏ ଅନେକ। ବେଶ୍ୟାମାନେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ପ୍ରକାରେ ସଜେଇ ହୋଇ ନିଜ ରୂପ ଦ୍ୱାରା ଗରାଖମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାନ୍ତି। ପଦରଜର ଅର୍ଥ ଏଠି କ'ଣ ନା ଦେହର ଭୋକ ଏବଂ ସିକ୍ତର ଅର୍ଥ ଭିଜିବା ବା ଉପଭୋଗରେ ମସଗୁଲ ହେବା। ତେଣୁ ଯେଉଁମାନେ ତାଙ୍କର ସେ ରୂପରେ ଆକୃଷ୍ଟ ହୋଇ ତାକୁ ପିଆସି ବା ଉପଭୋଗ କରିବାର ଆଶା ନେଇ ସେମାନଙ୍କ ପାଖକୁ ଯାଇ ସେମାନଙ୍କ କାମନାର ରଜରେ ନିଜକୁ ଭିଜେଇ ଉପଭୋଗରେ ମସଗୁଲ ହୁଅନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏଇ ଡାଲମଣ୍ଡି ଏକ ତୀର୍ଥଭୂମି ସମ ବୋଲି ଗାଳ୍ପିକ ଉଲ୍ଲେଖ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ତ ସେସବୁ ବାରଙ୍ଗନା ବା ବେଶ୍ୟାରୂପୀ ନାୟିକାମାନଙ୍କ ଆଖିକୁ ଗାଳ୍ପିକ ବର୍ଷା ରୂପକ ବା ଏକ ଅସ୍ତ୍ର ସହିତ ତୁଳନା କରିଛନ୍ତି। ଏହାର କାରଣ ହେଉଛି ଏଇଆ ଯେ ବେଶ୍ୟାମାନେ ସେଠିକାର ରାସ୍ତାରେ ଚଳପ୍ରଚଳ କରୁଥିବା ସାଧାରଣ ଲୋକମାନଙ୍କୁ ସେମାନଙ୍କ ପ୍ରସାଧନ ପ୍ରଲେପିତ ଆଖିରେ ଇସାରା କରି ବା ଠାରି ସେମାନଙ୍କ ଗରାଖ ସାଜିବା ପାଇଁ ଆକୃଷ୍ଟ କରେଇଥାନ୍ତି। ପିଲାଏ, ତ୍ରସ୍ତର ଅର୍ଥ ହେଉଛି କ'ଣ ନା ଭୟଭୀତ ଏବଂ ସ୍ତ୍ରୀଲିଙ୍ଗ ଅର୍ଥରେ ତାହା ହେଉଛି ତ୍ରସ୍ତା ବା ଭୟଭୀତା। ମଦନର ଅର୍ଥ ହେଉଛି କ'ଣ ନା ସୁନ୍ଦର ଏବଂ ନିର୍ବାସିତାର ଅର୍ଥ ହେଉଛି ସ୍ତ୍ରୀଲିଙ୍ଗ ଅର୍ଥରେ ବହିଷ୍କୃତା। ତେଣୁ ଗାଳ୍ପିକ କହୁଛନ୍ତି ଯେ ସେଠିକାର ସେ ବେଶ୍ୟାରୂପୀ ନାୟିକାମାନଙ୍କ ବର୍ଷାରୂପୀ ଆଖିର ଇସାରାରେ ସନ୍ଧ୍ୟା ଯେ କେବଳ ଭୟଭୀତା ପରି ମନେ ହୁଏ ସେ କଥା ନୁହେଁ, ବରଂ ସେଇ ଦେହଜୀବୀମାନେ ସେମାନଙ୍କ ସୁନ୍ଦର ରୂପ ଦ୍ୱାରା ଗରାଖମାନଙ୍କୁ କୋଳାହଳମୟ ପରିବେଶରେ ଅର୍ଚ୍ଚନା ବା ପୂଜା ଦ୍ୱାରା ଯେଭଳି ଭାବରେ ଆକୃଷ୍ଟ କରାଇବାରେ ଲାଗିଥାନ୍ତି, ତାହାକୁ ଦେଖିଲେ ମନେ ହୁଏ ଯେ ସତେ ଯେମିତିକି ସେଠି ରାତ୍ରି ହେଉଛି ନିର୍ବାସିତା ବା ରାତି ସେଠିକୁ ଆଦୌ ଆସେ ନାହିଁ, ଅଥଚ ସେଠି ସନ୍ଧ୍ୟାର ଆଗମନ କିନ୍ତୁ ହୋଇଥାଏ। ଏବଂ ଗାଳ୍ପିକ ଏକଥା ମଧ୍ୟ କହୁଛନ୍ତି ଯେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ ରାତ୍ରି ଆସେ ରତି କ୍ଳାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପୋତାରେ। ପିଲାଏ, ଗାଳ୍ପିକ ଏକଥା କହିବାର କାରଣ ହେଉଛି ଏଇଆ ଯେ ରାତ୍ରି ସବୁଆଡ଼େ ଯେମିତି ଆସିଥାଏ, ଠିକ ସେମିତି ସେଠି ମଧ୍ୟ ଆସିଥାଏ। କିନ୍ତୁ ସମଗ୍ର ରାତ୍ରିର ଅନ୍ଧକାରମୟ ପରିବେଶ ଭିତରେ ସେଠିକାର ସେସବୁ ବେଶ୍ୟା ନାରୀମାନେ କ'ଣ କରିଥାନ୍ତି ନା ନିଜର ଡରିଲା ଡରିଲା ଆଖିରେ ନିଜର ଗରାଖମାନଙ୍କୁ ଅତ୍ୟନ୍ତ ଉତ୍କଣ୍ଠିତ ଭାବରେ ଇଙ୍ଗିତ କରି ବା ଠାରି କରି ଡାକିଥାନ୍ତି। ସେ ପୁଣି କେମିତି ନା ଅନେକଙ୍କ ସହ ରତିକ୍ରୀଡ଼ା କରି କରି କ୍ଳାନ୍ତ ବା ହାଲିଆ ହୋଇସାରିଥିଲେ ମଧ୍ୟ ତାକୁ ଆଦୌ ଭ୍ରୂକ୍ଷେପ ନ କରି ସେମାନେ କ'ଣ କରନ୍ତି ନା ତାଙ୍କର ସେ ଝାଳ ବୁହା ଆଖିର ପୋତାରେ ପୁନଃ ନୂଆ ନୂଆ ଗରାଖଙ୍କ ଉଦ୍ଦେଶ୍ୟରେ ଇଙ୍ଗିତ କରିବା ଠାରିକିରି ଡାକିଥାନ୍ତି। ତେଣୁ ତାକୁ ଉପଜୀବ୍ୟ କରି ଗାଳ୍ପିକ ଏକ ଗଳ୍ପ ଭାବନାର ଆଳଙ୍କରିକ ଢଙ୍ଗରେ ଏକଥା କହୁଛନ୍ତି ଯେ ସତେ ଯେମିତିକି ସେଇମାନଙ୍କର ସେ ଇଙ୍ଗିତ ଆଖିର ପତା ସହିତ ତାଳ ଦେଇ ସେଠାରେ ରାତ୍ରିର ଆଗମନ ହୋଇଥାଏ ବା ଘଟିଥାଏ। ତେବେ ଗାଳ୍ପିକ ସେଭଳି ଏକ ପରିବେଶକୁ ଧିକ୍କାର କରିବା ଭଳି କହିଛନ୍ତି ଯେ ନା, ଡ୍ୟାମିଟ୍, ସେ ଅଞ୍ଚଳଟି ବିସ୍ତାରିତ ହେବା ପାଇଁ ଯଥେଷ୍ଟ ସ୍ଥାନ ଅଛି ସେଠି ଏବଂ ଏ ସଭ୍ୟତା ଯେଭଳି ଭାବରେ ସେପରି ଏକ କଦର୍ଯ୍ୟ କାର୍ଯ୍ୟରେ ଲିପ୍ତ ହୋଇ ଅଧୋଗତି ଆଡ଼କୁ ଗତି କରୁଛି, ତାକୁ ହିଁ ଲକ୍ଷ୍ୟ କରି ଗାଳ୍ପିକ ଏକଥା କହୁଛନ୍ତି ଯେ ସତେ ଯେମିତି ଏ ଡାଲମଣ୍ଡି ହେଉଛି ବର୍ତ୍ତମାନର ଏ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ସଦୃଶ୍ୟ। ତେବେ ପିଲାମାନେ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଗକୁ ବଢ଼ିବା। ଗଲାବେଳେ ଅନୁରୋଧ କରୁଛି, ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓ ଏବଂ ଚ୍ୟାନେଲକୁ ସେୟାର କରିବାକୁ ଯେମିତି ଭୁଲିବନି। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।